ଏ ହେଉଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଜମାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠାରେ 150ରୁ ଅଧିକ ଅନ୍ତେବାସିନୀ ରହୁଛନ୍ତି। ହେଲେ ବିଦ୍ୟାଳୟର ୱାଚମ୍ୟାନ ନିଜର ଦାୟିତ୍ୱ ସଠିକ୍ ଭାବରେ କରୁନଥିବା ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ, ହଷ୍ଟେଲ ୱାର୍ଡେନଙ୍କ ସହ ବିଦ୍ୟାଳୟ ଛାତ୍ରୀମାନେ ଏଭଳି ଅଭିଯୋଗ ଆଣିଛନ୍ତି। ସ୍କୁଲ ହଷ୍ଟେଲରେ ୱାଚମ୍ୟାନ ଭାବେ କାର୍ଯ୍ୟ କରୁଥିବା ନିରଞ୍ଜନ ସେମାନଙ୍କୁ ଦୁର୍ବ୍ୟବହାର କରୁଥିବା ସହ ନିଜ କାମ ଠିକ୍ ଭାବରେ କରିପାରୁନାହାନ୍ତି। ଅଜଣା ବ୍ୟକ୍ତିଙ୍କୁ ବିନା ଅନୁମତିରେ ବିଦ୍ୟାଳୟକୁ ପ୍ରବେଶ କରାଉଛନ୍ତି, ଯାହାଦ୍ୱାରା ବିଭିନ୍ନ ସମୟରେ ଅସାମାଜିକ ଯୁବକମାନେ ମଦ୍ୟପାନ କରି ବିଦ୍ୟାଳୟ ଭିତରକୁ ପ୍ରବେଶ କରୁଛନ୍ତି। ସେପଟେ ୱାଚମ୍ୟାନ ବିଦ୍ୟାଳୟ ଡ୍ୟୁଟି ଠିକ୍ ଭାବେ କରିପାରୁନଥିବା ବେଳେ ବ୍ୟାଙ୍କ ବାହାରେ ବସି ଖାତାଧାରୀଙ୍କ ଫର୍ମ ପୂରଣ କରି ଦୁଇ ପଇସା ରୋଜଗାର କରୁଥିବା ଅଭିଯୋଗ ହୋଇଛି।
ବିଦ୍ୟାଳୟରେ ଅନ୍ତେବାସିନୀ 160 ଜଣ ରହୁଛନ୍ତି। ବିଦ୍ୟାଳୟଟି ସୁରକ୍ଷିତ ଅଛି, କିନ୍ତୁ ଇଏ ଯେଉଁ କେଜିବିଭିର ସୁରକ୍ଷା ଦୃଷ୍ଟିକୋଣରୁ ସରକାର ଜଣେ ରାତ୍ର ଜଗୁଆଳି ନିଯୁକ୍ତ କରିଛନ୍ତି, ଆଉ ତାଙ୍କ ନାଁ ହେଉଛି ନିରଞ୍ଜନ ହରିଜନ। ଆଉ ସିଏ ପ୍ରତ୍ୟେକ ଦିନ ଯେଉଁ ତାଙ୍କର କାର୍ଯ୍ୟ ସମ୍ପାଦନା କରିବା ଉଚିତ ତା ଠିକ୍ ରୂପେ କରୁନାହାନ୍ତି। ଆଉ ଯେଉଁ ଯାହାକି ପିଲାଙ୍କର ଏଇ ଅନ୍ତେବାସୀମାନଙ୍କର ସୁରକ୍ଷା ଠିକ୍ ରୂପେ ହେଇପାରିଥାନ୍ତା, କିନ୍ତୁ ସେ ପ୍ରତ୍ୟେକ ଦିନ ଠିକ୍ ସମୟରେ ଆସିବା ଉଚିତ, ରହିବା ଉଚିତ, ରାତିରେ ପହରା ଦେବା ଉଚିତ, ପରିସର ମଧ୍ୟରେ ବୁଲିବା ଉଚିତ। କିନ୍ତୁ ସେ ରାତି 9ଟା ବେଳକୁ ଆସୁଛନ୍ତି, ଆଉ ଆସିକି ମଧ୍ୟ ତାଙ୍କର ଯେଉଁ ରାତ୍ର ଜଗୁଆଳି ପାଇଁ ଯେଉଁ ତାଙ୍କୁ ରୁମ୍ ଦିଆହେଇଛି ସେଇ ରୁମ୍ ଭିତରେ ହିଁ ରହୁଛନ୍ତି, ବାହାରକୁ ବାହାରୁ ନାହାନ୍ତି।
ସେପଟେ ଯିଏ ସ୍ୱର ଉଠାଉଛି ତାକୁ ଅଭଦ୍ର ବ୍ୟବହାର କରି ମାଡ଼ ମାରିବାକୁ ଧମକ ଦେଉଛନ୍ତି ୱାଚମ୍ୟାନ ବୋଲି ୱାର୍ଡେନ କହିଛନ୍ତି। ଏ ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀ। ତେବେ ସ୍କୁଲରେ ବାରମ୍ବାର ଏପରି ଅଭିଯୋଗ କରିଆସୁଥିଲେ ସୁଦ୍ଧା ସ୍କୁଲର କର୍ତ୍ତୃପକ୍ଷଙ୍କ କୌଣସି ନଜର ପଡ଼ୁନାହିଁ। ସେପଟେ ଛାତ୍ରୀମାନେ ନିଜକୁ ସୁରକ୍ଷିତ ଭାବୁନଥିବା ବେଳେ ଦିନକୁ ଦିନ ସ୍କୁଲର ପରିବେଶ ବିପଦ ଆଡ଼କୁ ମୁହାଁଉଛି। ଯଦି କୌଣସି ଘଟଣା ଘଟେ ତେବେ ଏଥିପାଇଁ ଦାୟୀ ରହିବ କିଏ ବୋଲି ଛାତ୍ରୀମାନେ କହିଛନ୍ତି। ସେପଟେ ନିରଞ୍ଜନଙ୍କୁ ଏ ବାବଦରେ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି।
ଆଉ ସେଫ୍ଟି ସିକ୍ୟୁରିଟି ବୋଲେ ଆମର 160 ପିଲାଙ୍କର ଅନ୍ତେବାସୀମାନଙ୍କ ପାଇଁ ଏଠି ସେଫ୍ଟି ସିକ୍ୟୁରିଟି ଦାୟିତ୍ୱ ମୋ ଉପରେ ବି ଅଛି। ତା ସହିତ ମୋତେ ସହଯୋଗ ପାଇଁ ଆମର ଗେଟ୍ ପାଖରେ ଅଛନ୍ତି ୱାଚମ୍ୟାନ୍ ଆମର ନିରଞ୍ଜନ ହରିଜନ, କିନ୍ତୁ ସେ କେତେବେଳେ ବି ତାର ଦାୟିତ୍ୱ ସେ କରୁନି, କେତେବେଳେ ବି ସେ ସବୁବେଳେ ଅନୁପସ୍ଥିତ ଥାଉଛି। ଆଉ ସେଫ୍ଟି ସିକ୍ୟୁରିଟି କହିବାକୁ ଗଲେ ଆମର ଝିଅମାନଙ୍କର ଦିନ ରାତି ସେଫ୍ଟି ସିକ୍ୟୁରିଟି ଦରକାର।
ସେ ରାତିରେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ଆମକୁ କିଛି ଜଣା ନାହିଁ। ଆମକୁ ଯେଉଁ ହସ୍ପିଟାଲ ଯିବା ପାଇଁ ଯେତେବେଳେ ଅସୁବିଧା ହୁଏ, ତାଙ୍କେ ନଥାନ୍ତି, ଆମ ମମି ଯାଇକିନା ଆମକୁ ନେଇଥାନ୍ତି ରାତିରେ। ଆଉ ଆମେ ଗେଟ୍ରେ ମଧ୍ୟ ତାଲା ଦିଆ ହେଉନଥାଏ। ସବୁବେଳେ ଆମ ମମି ଯାଇକିନା ମାରୁଛନ୍ତି, ଆମକୁ ଭିତରେ ରଖିଦେଇଛନ୍ତି, ବଡ଼ ଲୋକକୁ କେତେ ଜଣକୁ କହୁଛନ୍ତି ଜଗିଥ ବୋଲିକିନା, ବାକି କିଏ କିଛି କହୁନାହାନ୍ତି। ସେମାନେ ସେ ୱାଚମ୍ୟାନ୍ ଥାଇକି ମଧ୍ୟ କିଛି କହୁନାହିଁ। ଖାଲି ଆମ ୱାର୍ଡ଼େନ୍ ଏକା ଆସିଥାଉଛି ଆଉ କହିଥାଉଛନ୍ତି ସେ।
ପିଲାଙ୍କ ଭବିଷ୍ୟତ ଏବଂ ସୁରକ୍ଷାକୁ ନେଇ ସରକାର ସବୁବେଳେ ତତ୍ପର। ହେଲେ ଏଠି ବିଦ୍ୟାଳୟର ଉପରିସ୍ଥ ଅଧିକାରୀ ପିଲାମାନଙ୍କର ତଦନ୍ତ କିପରି କରୁନାହାନ୍ତି ତାହାକୁ ନେଇ ଉଠିଛି ପ୍ରଶ୍ନ। ଦରକାର ପଡ଼ିଲେ ସ୍କୁଲ ଛାଡ଼ିଦେବୁ ପଛେ ଏମିତି ଡରି ଡରି ବଞ୍ଚି ପାରିବୁନି। ତୁରନ୍ତ ଏହାର ସମାଧାନ କରିବା ପାଇଁ ଛାତ୍ରୀମାନେ ଦାବି କରିଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ରୁ ସୁଧୀର କୁମାର ବରାଳ, ଓଡ଼ିଶା ଭାସ୍କର।